6 ମାସ ତଳେ ବିଜେଡି ପାଇଁ ମାଛ ହାଟର ବାସ୍ନା ପାଲଟିଥିଲେ ରୁବେନ। ଏବେ ଶଙ୍ଖ ଦଳକୁ ଚମ୍ପା ଚନ୍ଦନ ପରି ମହ ମହ ବାସୁଛନ୍ତି ରୁବେନ ବାନାର୍ଜୀ। ନବୀନଙ୍କ ବାୟୋଗ୍ରାଫି ନେଇ ହେଭିୱେଟ୍‌ମାନେ ଖୁବ୍ ଟାର୍ଗେଟ କରିଥିଲେ। ମୋହନ ସରକାରଙ୍କ ବିଷୟରେ କହିବାରୁ ଖୁସି ହୋଇଛି ବିଜେଡି। ନିର୍ବାଚନରେ ପରାଜୟ ପାଇଁ ବିଜେଡିକୁ ଯେଉଁ କେତେଜଣ ସାମ୍ବାଦିକ ସମାଲୋଚନା କରୁଥିଲେ, ସେମାନଙ୍କ ମଧ୍ୟରେ ଆଗରେ ଥିଲେ ଜାତୀୟ ସ୍ତରର ପ୍ରତିଷ୍ଠିତ ସାମ୍ବାଦିକ ରୁବେନ ବାନାର୍ଜୀ। ଏକାଧିକ ଏପିସୋଡ ଜରିଆରେ ବିଜେଡି ଓ ନବୀନଙ୍କ ଅପାରଗତାର ଗୁମର ଖୋଲିଥିଲେ ସେ। ରୁବେନଙ୍କୁ ନେଇ ସେତେବେଳେ ବିଜେଡି ନିଆଁବାଣ ହେବା ସହିତ ତାଙ୍କ ପଛରେ ନିଜର ସୋସିଆଲ ମିଡିଆ ଟିମ୍‌କୁ ଲଗାଇ ଦେଇଥିଲା। ସେତେବେଳେ ବିଜେଡିକୁ ଗନ୍ଧାଉଥିବା ରୁବେନ କିନ୍ତୁ ଏବେ ବିଜେପି ସରକାରଙ୍କୁ ସମାଲୋଚନା କରିବା ମାତ୍ରେ ବାସିବା ଆରମ୍ଭ କରିଛନ୍ତି। ଯେଉଁ ଛଦ୍ମବେଶୀମାନେ ସେତେବେଳେ ରୁବେନଙ୍କ 14 ପୁରୁଷ ଉଦ୍ଧାର କରୁଥିଲେ, ସେମାନେ ଏବେ ତାଙ୍କ ଭିଡିଓକୁ ସେୟାର କରିବାରେ ଲାଗିଛନ୍ତି। 2024 ନିର୍ବାଚନ ହାରିବା ପରେ ବିଜେଡି ରକ୍ତମୁଖା ହୋଇଥିଲା। ଦଳ ହାରିବା ନେଇ ଯିଏ କାରଣ ବାହାର କରୁଥିଲା, ଦଳର ଚର୍ଚ୍ଚାରେ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ବଡ଼ପଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ପଛାଉନଥିଲେ। ଯାହାକୁ ସିଧାସଳଖ ଆକ୍ରମଣ କରିପାରୁନଥିଲେ, ତା ପଛରେ ନିଜର ଛଦ୍ମବେଶୀ ସୋସିଆଲ ମିଡିଆ ଟିମ୍‌କୁ ଲଗାଇ ଦେଉଥିଲେ। ତେବେ ବିଜେଡି ହାରିବାର କାରଣ ଯେଉଁ କେତେଜଣ ଖୋଜୁଥିଲେ, ସେମାନଙ୍କ ଭିତରେ ଥିଲେ ଜାତୀୟ ସ୍ତରର ପ୍ରତିଷ୍ଠିତ ସାମ୍ବାଦିକ ରୁବେନ ବାନାର୍ଜୀ ଅନ୍ୟତମ। ଯେହେତୁ ରୁବେନ ଦୀର୍ଘ ବର୍ଷ ଓଡ଼ିଶାରେ ରହି ଜାତୀୟ ଗଣମାଧ୍ୟମ ପାଇଁ ସାମ୍ବାଦିକତା କରିଥିଲେ, ତେଣୁ ଓଡ଼ିଶାର ରାଜନୀତି ଉପରେ ତାଙ୍କର ବେଶ୍ ଦଖଲ ଥିଲା। ସେଥିପାଇଁ ବିଜେଡି କାହିଁକି ନିର୍ବାଚନରେ ହାରିଲା, ହାରିବା ପାଇଁ କେଉଁମାନେ ଦାୟୀ ଓ କାରଣ ସବୁ କ'ଣ, ତାହା ସେ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ। ସେତେବେଳେ ବିଜେଡିର କିନ୍ତୁ ତାହା ହଜମ ହୋଇନଥିଲା। ନବୀନଙ୍କ ବିରୁଦ୍ଧରେ ରୁବେନ ଦେଇଥିବା ମନ୍ତବ୍ୟର ମୁକାବିଲା ପାଇଁ ଦଳର ବରିଷ୍ଠ ନେତା ଅରୁଣ ସାହୁ ମଇଦାନକୁ ଓହ୍ଲାଇଥିଲେ। ସିଧା ସିଧା କହିଥିଲେ, ରୁବେନ ରାଜନୀତି କରୁଛନ୍ତି, ସାମ୍ବାଦିକତାର ମୌଳିକତା ଭୁଲି ଯାଇଛନ୍ତି। ବର୍ଷ ବର୍ଷ ଧରି ନବୀନଙ୍କୁ ଭେଟି ନଥିବା ଲୋକ ତାଙ୍କ ସଂକ୍ରାନ୍ତରେ ବହି ଲେଖିଛନ୍ତି। ଏଥିରେ ଫିଲିଂ ରହିଛି। ପାନ ଦୋକାନ ଓ ରାସ୍ତାଘାଟରୁ ଶୁଣି ଲେଖିଛନ୍ତି। କାଳେ ରୁବେନ ଓଡ଼ିଆ ବୁଝି ନ ପାରିବେ, ସେଥିପାଇଁ ଅରୁଣ ଗଣମାଧ୍ୟମକୁ ସରଳ ଇଂରାଜୀରେ ତାଙ୍କ ବିରୁଦ୍ଧରେ ବାଇଟ୍ ଦେଇଥିଲେ। ଅରୁଣଙ୍କ ସହିତ ଆଉ କିଛି ବିଜେଡି ନେତା ଗଣମାଧ୍ୟମରେ ରୁବେନଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ପରେ ଦଳର ସାଇବର ଟିମ୍ ମୋର୍ଚ୍ଚା ସମ୍ଭାଳିଥିଲା। ରୁବେନ ବିରୁଦ୍ଧରେ ବିଭିନ୍ନ ଭିଡିଓ ଓ କାର୍ଟୁନ ସୋସିଆଲ ମିଡିଆରେ ଛାଡ଼ିଥିଲା। ତେବେ ରୁବେନ ଏଥିପ୍ରତି ସେତେଟା ଗୁରୁତ୍ୱ ଦେଇନଥିଲେ। କିଛିଦିନ ଚୁପ୍ ରହିବା ପରେ ରୁବେନ ଏବେ ଓଡ଼ିଶାର ନୂଆ ସରକାରଙ୍କ କାର୍ଯ୍ୟଧାରାକୁ ନେଇ ଭିଡିଓ ଜାରି କରିଛନ୍ତି। ସିଧା ସିଧା କହିଛନ୍ତି ଯେ ତାଙ୍କ ଓଡ଼ିଶା ଗସ୍ତ କାଳରେ ସାଧାରଣ ଲୋକଙ୍କ ମତ ହେଉଛି କିଛି ତ ହେଉନି, ମାନେ ସରକାର ଠିକଣା ଭାବେ ଚାଲୁନାହିଁ। ଏଥିସହିତ ରୁବେନ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ ଓ ପ୍ରଶାସନରେ ଦକ୍ଷତା ଦେଖାଇବାର ଆବଶ୍ୟକତା ରହିଥିବା କଥା ବି କହିଛନ୍ତି। ତାଙ୍କ ଭିଡିଓରେ ସରକାରଙ୍କର କାର୍ଯ୍ୟକୁ ସମାଲୋଚନା କରିବା ଭଳି କିଛି ଉକ୍ତି ରହିଛି। ରୁବେନଙ୍କର ଏହି ଭିଡିଓଟି ଏବେ ବିଜେଡି ପାଇଁ କିନ୍ତୁ ଅମୂଲ୍ୟ ସମ୍ପଦ ପାଲଟି ଯାଇଛି। ଦଳର ଛଦ୍ମବେଶୀ ଯୋଦ୍ଧାମାନେ ଏହାକୁ ସେୟାର କରିବା ସହ ସେଥିରେ ନାନା ପ୍ରକାର ନକାରାତ୍ମକ ଟିପ୍ପଣୀ ମଧ୍ୟ ଦେଉଛନ୍ତି। ତେବେ 6 ମାସ ତଳେ ଯେଉଁ ରୁବେନ ବିଜେଡି ପାଇଁ ମାଛ ହାଟର ବାସ୍ନା ପାଲଟିଥିଲା, ସିଏ ଏବେ ହଠାତ୍ କେମିତି ଚମ୍ପା ଚନ୍ଦନ ଭଳି ବାସିଲେ? ଏହାକୁ ନେଇ ସମାଲୋଚନା ଆରମ୍ଭ ହୋଇଥିବା ବେଳେ ଛଦ୍ମବେଶୀ ସାଇବର ଯୋଦ୍ଧାମାନେ କିନ୍ତୁ ନିଜ ନିଜ କାମରେ ଲାଗି ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।